ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେଇ ଘାସିରାମ ମାଝୀଙ୍କର ଜନ୍ମ ମାଟି ଏବଂ ସେଇ ଜନ୍ମ ମାଟିର ଯେତେବେଳେ ତାଙ୍କର ସନ୍ତାନ ଏବଂ ଜନ୍ମ ମାଟିରେ ଆମେ ପହଞ୍ଚିଛୁ ଏବଂ ସିଧାସଳଖ ତାଙ୍କରି ନିର୍ବାଚନ ମଣ୍ଡଳୀ ଏବଂ ତାଙ୍କ ଗ୍ରାମ ପଞ୍ଚାୟତର ସରପଞ୍ଚ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ବାସ୍ତବରେ ଇଏ କେମିତି ସ୍ଥିତି ରହିଛି ବର୍ତ୍ତମାନ ରାଜନୀତି କ୍ଷେତ୍ର। ସାର୍, ପ୍ରଥମେ ତ ପରିଚୟ।
ମୋର ନାଁ ଅମରଚନ୍ଦ ଚନ୍ଦ୍ରକାର, ବୀରମାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
ଯେ ବର୍ତ୍ତମାନ କେମିତି
ଇ ଉପ ନିର୍ବାଚନକୁ ସିଓରଲି ଘାସିରାମ ମାଝୀ ଆଜ୍ଞା ଜିତବେ। ଘାସିରାମ ମାଝୀ ଆଜ୍ଞା ଦୁଃଖ ସୁଖର ସବୁବେଳେ ସାଥୀ। ଇନେ ସବୁବେଳେ କିଛି ହେଲେ ତାକେ ଏକା ଆମେ ଗୁହାର କରୁଛୁଁ। ତାପରେ ଯେ ଓଏପି ପେନସନଟା ଯେନ୍ ବିଜେପି ଗଭର୍ଣ୍ଣମେଣ୍ଟ 3000 କରିଥିଲେ, ତାକେ ଏବେ ପର୍ଯ୍ୟନ୍ତ ଲୋକମାନେ 1000 ଟଙ୍କା ଦେଉଛନ୍ ହେ ମିଛୁଆ ସରକାର। ତାପରେ ୟୁରିଆ ସାର କେ 270 ଟଙ୍କାର ୟୁରିଆ ସାର କେ 1200 ଟଙ୍କାରେ ଆମେ କିଣିଛୁ। ତାପରେ ଜାଗା ଜାଗା ଲାଇନ ଲଗେଇ କରି କିଣିଛୁ। ତାପରେ ଆଉ ଗୋଟେ ଜିନିଷ ଅଛେ, ଇନେ ସୁଭଦ୍ରା ଯୋଜନାରେ ଯାହା କାହାକେ ଦୁଇ ଦୁଇ ଥର, ଯେହେତୁ ମିଛୁଆ ସରକାର ଏଇ ଗଭର୍ଣ୍ଣମେଣ୍ଟ ଆଗ କହୁଥିଲେ ରାଜୁ ଢୋଲକିଆକୁ ସେ ଖାତୁ ଚୋର, ସବୁ ଚୋର ବୋଲି କରି, ଏବେ ଚୋର କେ କେନ୍ତା ସାଫ କରି ପକେଇଲେ ଇ ତାର ଢୋଲକିଆର ପିଲାକେ ନେଇ କରି ତାର ବିଜେପି ଗଭର୍ଣ୍ଣମେଣ୍ଟରେ। ତ ଏଇ ବିଜେପି ଗଭର୍ଣ୍ଣମେଣ୍ଟ ତ ବହୁତ ମିଛୁଆ ଆଉ ସବୁ ଥାଉ ଠକ ସରକାର। ତାପରେ ନୂଆପଡ଼ା ହସ୍ପିଟାଲ କେ ଗଲେ, କିଛି ପ୍ରୋବ୍ଲେମ ଲାଗି ଗଲେ, ହେ ଡକ୍ଟର ନାଇଁ ନା, କିଛି ବି ହେଲେ ବୁର୍ଲା କି ରାୟପୁର ରିଫର କରିଦେଉଛନ୍। ଆଉ ଗୋଟେ ଜିନିଷ, ଯେନ୍ ସ୍ୱାସ୍ଥ୍ୟ କାର୍ଡ ଆମକେ ଦେଇଥିଲେ, ହେ ସ୍ୱାସ୍ଥ୍ୟ କାର୍ଡ ମୋଟେ କାମ ନି ଆସବାର୍। ହେଥିଲାଗି ଆମେ ବିଜେପି ଗଭର୍ଣ୍ଣମେଣ୍ଟ କେ ସପୋର୍ଟ ନାଇଁ କରୁ ନା ଭୋଟ ନାଇଁ ଦେଉ। ଆମର ସବୁ ଦୁଃଖ ସୁଖର ସାଥୀ ଘାସିରାମ ମାଝୀ ଆଜ୍ଞା, ତାକେ ଏକା ସପୋର୍ଟ କରୁ।
ଯେତେବେଳେ ଆମେ
ଘାସିରାମ ମାଝୀ କୁ ଏ ଯେନ୍ ହିସାବରେ ଏ ଦଳରୁ ସେ ଦଳ ଯାଇଛି, ବିଜେଡି ବାଲେ ବିଜେପି କେ ନେଇଛନ୍। ତାପରେ ଆଗୁ ମିଛ ପ୍ରତିଶ୍ରୁତି ଦେଇଥିଲେ ଲୋକମାନେ, ହେଥିଲାଗି ତାକେ ମୋଟେ ସପୋର୍ଟ ନାଇଁ କରନ୍। ଆଉ ଇନେ ନୂଆପଡ଼ାରେ ଆଗରୁ ଅଭିନନ୍ଦନ ପଣ୍ଡା, ତାପରେ ପ୍ରସନ୍ନ ପାଢ଼ୀ, ତାପରେ ଯଦୁମଣି ପାଢ଼ୀ ରହିଥିଲେ। ତାକେ ଇ ମିଛୁଆ ସରକାର ତାର ଏବେ ଯେତିକି ଫିଲ୍ଡରେ ସେମାନେ କାମ କରିଥିଲେ, ତାକେ ମିଛ କଥା କହି କରି ଅନ୍ୟ ଦଳ, ଅନ୍ୟ ପାର୍ଟିର ଲୋକେ କ୍ୟାଣ୍ଡିଡେଟ୍ କରିଛନ୍। ହେଥିଲାଗି ହେ ବିଜେପି ଗଭର୍ଣ୍ଣମେଣ୍ଟ, ବିଜେପି ପାର୍ଟି ବାଲେ ତାକେ ଭୋଟ ନାଇଁ ଦେଲେ ଭଲ ହେବା। ଯେହେତୁ ତାଙ୍କନୁ କ୍ୟାଣ୍ଡିଡେଟ୍ ନାଇଁ ନା, ଗୋଟେ ଭାଡ଼ାର କ୍ୟାଣ୍ଡିଡେଟ୍ ଆଣିକରି ଏମାନେ ଠିଆ କରିଛନ୍। ତ ବିଜେପି ଗଭର୍ଣ୍ଣମେଣ୍ଟ, ବିଜେପିର ଯେତିକି କାର୍ଯ୍ୟକର୍ତ୍ତା ଅଛେ, ସେମାନେ ବି ଘାସିରାମ ମାଝୀକେ ସପୋର୍ଟ କରବେ, ତେବେ ଭଲ ହେବା। କିନ୍ତୁ
सिन्हा, खरियार रोड, मुंगरापाली, वार्ड नंबर 17।
कैसे राजनीति वर्तमान जो उपनिर्वाचन चल रहा है, कैसे?
अभी क्या है, चार बार विधायक रह चुका राजू भाई ढोलकिया और सरकार अभी यहाँ है बीजेपी का। अगर बीजेपी के शासन में रहते हुए अगर राजू भाई फिर जीत जाएगा बोल के ये मोहन चरण मांझी का पहले से प्रस्ताव है कि पैसा वैसा दिया जाए ताकि अपना शासन यहाँ नया परम लागू हो जाए बोल के, ऐसा कुछ उनका गणित है। नहीं तो यहाँ तो बीजेडी ही जीतता है ज़्यादा।
बीजेडी जीतते हैं।
चार बार से जीत गया, रिकॉर्ड है।
अभी कैसा लगेगा?
और अभी क्या है, जय ढोलकिया गलत काम किया कि वो बीजेडी से बीजेपी में शामिल हो गया, बिना किसी को पूछे, बिना किसी के राय बगैर। तो आदमी का सोच ये है कि हम किसको वोट दे जाए।
है।
उसके बाप को जानते थे, अब ये तो कभी आया नहीं है राजनीति में।
कभी भी उनको नहीं
कभी चेहरा दिखाया नहीं है सामने।
पहली बार आया।
पहली बार आया है। ना वो कभी मेंबर था, ना वार्ड मेंबर था, ना चेयरमैन था, अचानक सीधा विधायक बनने जा रहा है।
पहली बार आया।
तो लोगों का सोच ये है कि वो विधायक पद संभाल पाएगा कि नहीं पाएगा, कि उसको कैसे वोट दे जाए, लोगों का मन में भावना है।
କର୍ତ୍ତୃପକ୍ଷ ଶୁଣୁଥିଲେ ଯେ କେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି ଯେ ସିଧାସଳଖ ଯାହାକି କେଉଁଭଳି ଭାବରେ ବିଜେଡ଼ି ଯେତେବେଳେ ଚାରି ଚାରି ଥର ବିଜୟ ଲାଭ କରିଥିଲା, କିନ୍ତୁ ଯେଉଁ ରାଜଶ୍ରୀ ଢୋଲକିଆ ରହୁଛନ୍ତି, ତାଙ୍କ ପୁଅ ଜୟଶ୍ରୀ ଢୋଲକିଆ, ତାଙ୍କୁ କେବେ ବି ଭୋଟର ମାନେ ଦେଖିନଥିଲେ। କିନ୍ତୁ ବର୍ତ୍ତମାନ ଉପନିର୍ବାଚନ ପାଇଁ ରଣନୀତି ଆରମ୍ଭ କରିଛନ୍ତି ଏବଂ ଗୋଟେ କରୁଛନ୍ତି। କିନ୍ତୁ ଆଗାମୀ 11 ତାରିଖ ଦିନ ଭୋଟ ଦିଆଯିବ ଏବଂ 14 ତାରିଖ ଦିନ ଫଳାଫଳ ବାହାରିବ ଏବଂ ଜନସାଧାରଣ ମାନେ ଗୋଟେ ପ୍ରକାର ବିଶ୍ୱାସ ଭରସା ରଖିଛନ୍ତି। କାରଣ ଆମେ କହି ରଖୁଛୁ, ଚାରି ଚାରି ଥର ଇଏ ବିଜୟ ଲାଭ କରିସାରିଛନ୍ତି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ଚାରି ଚାରି ଥର ବିଜୟ ଲାଭ କଲା ପରେ କେତେ ଯେ ବିକାଶ ହୋଇଛି, ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଜନତାଙ୍କର ଏବଂ ଜନତାମାନେ ଆଗାମୀ ଦିନରେ ନେତାଟିଏ ବାଛିବେ ଏବଂ କେମିତି ନେତାଟିଏ ବାଛୁଛନ୍ତି ତାହା ହିଁ ସମୟ କହିବ।